ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, କାହିଁକି ନା ଆଜି ଆମର ହାତରେ କେଡ଼ ବଡ଼ ଦେଖନ୍ତୁ, ଫୋଟକା କରିଛି ଦେଖନ୍ତୁ।
ମୁଁ ତ ଦେଲି, ତମେ ମତେ କଣ
କିଛି ନାହିଁ। ଆଉ ଆମେ ବହୁତ ଭଲରେ ଅଛୁ। ମାନେ ଏତେଟା ପୁରା ହୋଟେଲ ଷ୍ଟାଇଲରେ ଆଜି। ଆଉ ରାତିରେ ତ ପାର୍ଟି, ରାତିରେ ପାର୍ଟି। ଜଗନ୍ନାଥ, ମୁଁ ଶୁଭ, welcome back କରୁଛି ମାଇ ଚ୍ୟାନେଲ୍ ଶୁଭ ବାବୁଲ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ଏବେକାର ହେଲାଣି ସକାଳ 9ଟା। ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, କାହିଁକି ନା ଆଜି ଆମର ହେଉଛି ସେକେଣ୍ଡ ରିଙ୍ଗ ଆନିଭର୍ସରୀ। 2 ବର୍ଷ ପୁରି ଯାଉଛି ଆମର ଏନଗେଜମେଣ୍ଟକୁ। ତ ଭଲ ବାରରେ ବି ଆଜି ପଡ଼ିଛି, ଯେହେତୁ ଆଜି ସଣ୍ଡେ, ଆଜି ବହୁତ ବଢ଼ିଆ ବାରରେ ଅଛି। ଆଉ ସକାଳୁ ବାବୁ କାଲି ବି ଏତେ ଜୋରେ ବର୍ଷା ହେଉଥିଲା, ଆଉ ଲାଇନ୍ ଫାଇନ୍ ବି ଭୁବନେଶ୍ୱର ନଥିଲା। ସେଥିପାଇଁ କ୍ଲାଇମେଟ୍ ପୁରା ଏମିତି ଥିଲା ଯେ ମୁଁ ଶୋଇପଡ଼ିଛି, ନିଦ ପୁରା ଜୋରସେ। ମୁଁ ଜଷ୍ଟ ଏବେ 10 ମିନିଟ୍ ହେବ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଟିକେ ଯାଉଛି ବାହାରକୁ ଯିବି, କାହିଁକିନା ବାହାରକୁ ଗଲେ ହିଁ କିଛି ନେଇକି ଆସିବାକୁ ପଡ଼ିବ, କାହିଁକିନା କିଛି ଘରେ ଆମର ଏବେ ନାହିଁ। ଆଣିକି ଆସିକି ଆମେ ଆଜି ଗୋଟେ ଛୋଟ ପାର୍ଟିଟେ କରିବୁ। ଏଇନେ ତ ଯାହା କିଛି କରିବୁ, ଆଉ ସନ୍ଧ୍ୟା ବେଳକୁ ଯାହା ସବୁ କରିବୁ, କାହିଁକିନା ମୋର ବି କାମ ଅଛି। ସବୁ ଡେରେ ମୋର କାମ, କାହିଁକିନା ହସ୍ପିଟାଲ ସେକ୍ଟରରେ କେବେ ବି ଛୁଟି ଫୁଟି ନାହିଁ, କିଛି ନାହିଁ। ଆଉ ଗୋଟେ ଦିନ ଅଫ୍ ମିଳେ, ସେତିକି ଦିନ ଯାହା, ବାକି ଦିନ ସବୁଦିନ ତ ଡ୍ୟୁଟି ଥାଏ। ତ ମୁଁ ବି ବାହାରିକି ଗୋଟେ ବେଳକୁ ଡ୍ୟୁଟି। ଆଉ ଏବେ ସିଏ ବି ସକାଳୁ ସକାଳୁ ଯାଇ ତାର ରେଡ଼ି ହେଇକି ଆସିଲାଣି। ମୁଁ ଯାଉଛି କ'ଣ ଟିକେ ନେଇ ଆସିକି ଆମେ ଗୋଟେ ଛୋଟ ପାର୍ଟିଟେ ଘରେ କରିବୁ। ଆଉ କ'ଣ କରିବା ନା କ'ଣ କରିବା କହୁନୁ? ଆଁ?
ମୋ ଦେହ ଭଲ।
ତାର ଦେହ ଭଲ ନାହିଁ, ସେ କିଛି କରିବନି। ଆଉ ଘରେ ଥିଲେ, ସମସ୍ତେ ଥିଲେ ଆମେ ଗୋଟେ କ'ଣ କରିଥାନ୍ତେ। ଆମେ ତ ଦୁଇ ଜଣ, ଆମେ କ'ଣ କରିବୁ ଆଉ? ତ ସେମିତି ଯେମିତି ଗୋଟେ ଖୁସି ବାସ, ସେମିତି ଯାହା ଗୋଟେ କରିବୁ। ତ ଆପଣମାନଙ୍କ ଭଲ ପାଇବା ଥିଲେ ଆମେମାନେ ବହୁତ କିଛି କରିପାରିବୁ। ଆଉ କ'ଣ ନା କ'ଣ ଆଁ ଆଉ କ'ଣ ଖାଇବୁ କ'ଣ କହ, ମୁଁ ଯାଇ ନେଇକି ଆସିବି। କ'ଣ ଖାଇବୁ? କିଛି ଖାଇବୁନୁ? ଆଁ, କ'ଣ ଖାଇବୁ କହ, ମୁଁ ଯାଇ ନେଇକି ଆସିବି। ଆଉ ଆଁ ଆଉ ମୋତେ ଗିଫ୍ଟ କ'ଣ ଦେବୁ ନା କିଛି ଦବୁନି?
ତମେ ମତେ ଗୋଟେ ରିଙ୍ଗ ଦଉନ।
ହଁ, ରିଙ୍ଗ ମୁଁ ଦେଇଦେବି, ଆଉ ମୁଁ ଦେଇଦେବି।
ଆଉ ତମେ ମହାଚାଲୁ।
ଆଉ ମୋ ପାଖେ ଯୋଉଟା ଅଛି ସେ ଦେଇଦେବି, ହେଇଯିବ। ଏକା କଥା ନୁହଁ। ଆଉ ତୁ ପିନ୍ଧିବା ଯା, ମୁଁ ପିନ୍ଧିବା ସେଇଆ ସମାନ ନା କ'ଣ କହୁଛନ୍ତି ଆପଣମାନେ?
ନାଇଁ।
ସେ ଯାହା ପିନ୍ଧିବା କଥା, ମୁଁ ପିନ୍ଧିବା ତ ସମାନ। ତ ମୁଁ ଆଉ ଦେବି ତାକୁ କ'ଣ? ମୋ ପାଖରେ ଯୋଉଟା ଅଛି ଦେଇଦେବି, କାମ ସରିଲା।
ତମ
ଗୋଟେ ସେ ସେଇଟା ମୋତେ ରିଟର୍ନ କରିଦେବ, କାମ ସରିଲା। ଆଉ ସେଥିରେ କ'ଣ ଅଛି? ଏଁ ତ କ'ଣ ଆଣିବା ଜଲ୍ଦି କହ, ମୁଁ ଯାଇ ନେଇ ଆସେ, କାହିଁକିନା ସମୟ ହେଲାଣି 9ଟା 10 ହେଲାଣି, ଆଉ ଆସିହେବନି।
ତମେ ଯାଅ ଯିବ ଆଗ ମାର୍କେଟ।
ହେଁ।
ମାର୍କେଟ ଯାଇକି ମତେ ଫୋନ କର କଣ ଅଛି।
ହଉ, ଠିକ୍ ଅଛି, ମୁଁ ଯାଏ ଟିକେ ମାର୍କେଟକୁ ଯାଇକି ଜିନିଷ ନେଇକି ଆସେ ଭାରି।
ଦେଖିଲ?
ତାପରେ ବି ଆମେ ବ୍ରେକଫାଷ୍ଟ କିଛି କରିନୁ।
ଦେଖିଲ? ଦେଖୁନ ଏପଟେ।
ହଁ। ଫୋଟକା ହେଇଛି ତା ହାତରେ, ଦେଖନ୍ତୁ କେତେ ବଡ଼। ରୋଷେଇ ଗଲାବେଳେ ତାର ମାନେ ସବୁବେଳେ ଇଏ।
ମାନେ ଏତେ ବଡ଼ ହେଇଗଲା।
ତ ମୁଁ ଯାଇକି ଆଗ ଜଲ୍ଦି ନେଇକି ଆସେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବା। ଢେର ସାରା ମଜାମସ୍ତି ଆଜି କରିବା। ପିଲା ଦେଖ, ବାହାର ହେଲା ବେଳକୁ କେମିତି ମନକୁ ମନ ତାର ହସ ଚାଲିଛି। କିରେ, ହସୁଛୁ କାହିଁକି? ସେ ତାର କିଛି କହୁନି, ଖାଲି ହସୁଛି। ତ ପୁରା ମେଣ୍ଟାଲ ହେଇଗଲାଣି ଆଜି। ହେଲା, ଗାଧେଇବ କ'ଣ? ଦେଖନ୍ତୁ, 10ଟା ବାଜିଲାଣି, ୟା ଚାଲିଛି ବସି ପଡ଼ିକି ହସୁଛି। ପୁରା ହସୁଛୁ କ'ଣ ନା ହସ ଲାଗୁଛି, ହସୁଛି। ମାନେ ଏଇଭଳିଆ କାର୍ଟୁନ ସଂସାରରେ ଦେଖିନଥିବେ ଆପଣମାନେ। କାର୍ଟୁନ ନମୁନା ଇଏ। ଇଏ ଗୋଟେ ଆମର ଆଉ ଗୋଟେ ସାନ କୁକୁର, ସିଏ ସବୁ କାର୍ଟୁନର। ଆଉ ଗୋଟେ କଥା ଦେଖନ୍ତୁ, ତା ହାତ ଦେଖନ୍ତୁ, ହାତରେ କେଡ଼ ବଡ଼ ଦେଖନ୍ତୁ, ଫୋଟକା କରିଛି ଦେଖନ୍ତୁ, ଦେଖିପାରୁଥିବେ ଏତେ ବଡ଼ ଫୋଟକା ତା ହାତରେ ହେଇଛି ରୋଷେଇ କରିକି। ମାନେ ପିଲାକୁ କ'ଣ କହିବ, ଦି ହାତରେ ଦିଟା ଫୋଟକା, ମାନେ ଏମିତି ରୋଷେଇ କରୁଛି ହେଲା। ଯା ଯା, ଜଲ୍ଦି ଫ୍ରେଶ୍ ହେଇକି ଆ, ଯା ଜଲ୍ଦି ଫ୍ରେଶ୍ ହେଇକି ଆ, ମୁଁ ତା ଟ୍ରିଟମେଣ୍ଟ କରାହବ ତୋର ଆଜି। ଚାଲ ଚାଲ ଚାଲ, ଜଲ୍ଦି ଚାଲେ ଚାଲେ। ଖାଇନି ପୁଣି ଦିନ ଯାଏ ଖାଇବ ନା ନାଇଁ? ବସିକି ହସୁଛୁ। ଚାଲବି ଉଠୁ। ଆନିଭର୍ସରୀ ପାଇଁ ଆଜି ପୁରା ମିଠା କୋଉଠି ଷ୍ଟକ୍ ରଖିଥିଲା ବୋଧେ ଫ୍ରିଜ୍ 2-3 ଦିନ ପାଇଁ।
ମୁଁ ତ ଦେଲି, ତମେ ମତେ କଣ ଦେଇଛ?
ମୁଁ ବାକି କଥା ପକେଇଲେ ପଛରେ ନେବୁ ଆଉ।
ତମେ ତ ସବୁ ଜିନିଷ ବାକି, କୋଉଟା ନଗଦରେ ଅଛି କି?
ବାକି କଥା ରହିଲେ ଭଲ, ବାକି କଥା ଦୋକାନରୁ କରିଥିଲେ କ'ଣ ଭଲ? ବାକି ଯେତେ ରହିଲେ ଭଲ, ସମାନ ହେଇଗଲେ ସବୁ ଅସୁବିଧା। ଦେଖନ୍ତୁ, ଆମର ତ ଏମିତି ସବୁବେଳେ ମଜା ମସ୍ତି। ତ ଦେଖନ୍ତୁ ଆଗକୁ ମସ୍ତି ହବ କେତେ କ'ଣ ବହୁତ ସାରା। ତ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ, ଏମିତି କଣ୍ଟିନ୍ୟୁ। ଆମର ଏନଗେଜମେଣ୍ଟର ସେକେଣ୍ଡ ବର୍ଷ ଆମକୁ ହେଲା, କିନ୍ତୁ ଆଜିର କିଛି ଆମର କିଛି ପ୍ଲାନିଂ ବି ହେଇପାରୁନି ନା ରେ। କିଛି ଆମର ପ୍ଲାନିଂ ଆଜି ନାହିଁ। ସବୁ ପ୍ଲାନିଂ ଆମେ ଏକା ସାଙ୍ଗରେ ଗୋଟେ ଦିନ ସେଲିବ୍ରେଟ୍ କରିବୁ। ଆଉ କାହିଁକିନା ମୋର ବି ଆଜି ଡ୍ୟୁଟି ଅଛି, ସେଠୁ ସଣ୍ଡେ ଗୋଟେ ବେଳକୁ ମୁଁ ବାହାରି ଯିବି ଡ୍ୟୁଟି।
ତ ସେଥିପାଇଁ ଯାହା ଯେମିତି ଏବେ ଆମେ ଘରେ କରିକି ଟିକେ କ'ଣ ଖାଇଦେବୁ। ବାହାରକୁ ତ ଆକୁ ଆଉ ନେବାର ନାହିଁ, ଇଚ୍ଛା ଥିଲେ ବି ନେବାର ନାହିଁ କି କିଛି ନାହିଁ। ଆକୁ ବାହାରକୁ ଟୋଟାଲ୍ ଆଉ ନେବାର ମୋର ନେଇକି ଯିବାର ନାହିଁ, କାରଣ ଘରେ ପାଟି କରୁଛନ୍ତି। କାରଣ ଯେହେତୁ ସମୟ ହେଇଗଲାଣି ପାଖାପାଖି, ତ ସେଥିପାଇଁ ତାକୁ ଆଉ ନେଇକି ଯିବାଟା ବାହାରକୁ ଠିକ୍ ହେଉନି। କାହିଁକିନା ଭଲ ଥାଏ ମନ୍ଦ ଥାଏ, କାହିଁ ନେଇକି ଯିବି ବାହାରକୁ ଭାଇ, କ'ଣ ଅସୁବିଧା ସୁବିଧା ହେବ, ସମସ୍ତେ ସେଇଠୁ ମୋ ଉପରେ ବର୍ଷିଦେବେ। ସେଥିପାଇଁ ତାକୁ କୁଆଡ଼େ ନେଇକି ଯିବାର ନାହିଁ। ସେ ତ ଘରେ ଅଛି। ତାର ନିତ୍ୟକ୍ରମ ଦେଖନ୍ତୁ, ତାର ଏବେ ଷ୍ଟାର୍ଟ। କେଇଟା ବାଜିଲାଣି? 11ଟା ବାଜିବା ପାଖାପାଖି ହେଲାଣି। ତାର ନିତ୍ୟକ୍ରମ ଏବେ ଷ୍ଟାର୍ଟ ହେଉଛି। ଘଣ୍ଟା ଖଣ୍ଡେ ଲାଗିବ, ତାପରେ ଠାକୁର ପାଖରେ ପୂଜାପୂଜି ହେବ, ତାପରେ ରୋଷେଇ, ତାପରେ ଯାଇକି ଯାହା ତାର ଗୋଟେ ରୁଟିନ୍ ସବୁବେଳେ ଆଉ ଭଲ। ଆଉ ବହୁତ ଖୁସି ଲାଗୁଛି କି ଆଉ ଆଜି ଆମ ଏନଗେଜମେଣ୍ଟ 2 ବର୍ଷ ପୁରିଲା। କାହିଁକିନା ଯିଏ ଲଭ୍ କରିଥିବେ, ଯିଏ ଲଭ୍ କରିକି ସକ୍ସେସ୍ ହେଇଥିବେ, ସେଇମାନେ ଜାଣିପାରୁଥିବେ ଫିଲିଙ୍ଗସଟା କେମିତି କ'ଣ। ଆଉ ମୁଁ କହୁନି କି ମୁଁ ଲଭ୍ କରିକି କି କ'ଣ ଇଏ କରିଦେଇଛି କି ସିଏ କରିଛି, କିନ୍ତୁ ଦେଖନ୍ତୁ, ଭଲ ମନ୍ଦ ସମସ୍ତଙ୍କ ଭିତରେ ଥାଏ ଆଉ ଦୁଃଖ ସୁଖ ତ ସମସ୍ତଙ୍କ ଫ୍ୟାମିଲିରେ ଲାଗିକି ରହିଥାଏ। ଆଉ ତା ମାନେ ନୁହଁ କି ଆଜି ମାନେ ଯେମିତି କୁହନ୍ତି କି ସୁଖ ଖାଲି ସବୁବେଳେ ଦରକାର, ଦୁଃଖ ଦରକାର ନାହିଁ, ସେମିତି ନାହିଁ। ଦୁଃଖ ସୁଖ ସବୁ ମିଶିକି ଦରକାର। ହଁ, ଆଜି ଦୁଃଖ ପଡ଼ିଛି, ଦିନେ ଦିନେ ସୁଖ ହେବ। ଆଉ ହଁ, ଆଜି ଇନକମ୍ କମ୍ ଅଛି, କାଲି ଇନକମ୍ ବି ହେବ ଅଧିକା, ଭଗବାନ ଚାହିଁଲେ। ନିଜ ପରିଶ୍ରମ ଦରକାର, ନିଜର ମନୋବଳ ଷ୍ଟ୍ରଙ୍ଗ ରହିଲେ ସବୁ କିଛି ଠିକ୍ ହେବ। ଆଉ କେହି ମାନେ ଜନ୍ମ ହେଇକି ସବୁ କିଛି ଶିଖିନଥାନ୍ତି କି କିଏ ସାଙ୍ଗେ ସାଙ୍ଗେ ଷ୍ଟଡ଼ି ପରେ ଜବ୍ କରିକି ବହୁତ ଗୁଡ଼ାଏ ପଇସା କମେଇ ପାରନ୍ତିନି। ତ ତାଙ୍କୁ ସମୟ ଲାଗେ ଆଉ ନିଜର ବି ସ୍କିଲ୍ ଦେଖିବାକୁ ପଡ଼ିବ, କେମିତି କ'ଣ ସବୁ କାମଧନ୍ଦା କରୁଛ। ତ ଦେଖିବ ଭଗବାନ ଆଗକୁ ସବୁ କ'ଣ କରୁଛନ୍ତି। ମୋର ତ ବହୁତ ବଡ଼ ଡ୍ରିମ୍ ଅଛି, ବହୁତ କିଛି ଫୁଲଫିଲ୍ କରିବାକୁ ଇଚ୍ଛା ଅଛି ଆଉ ତାକୁ ବି ମୁଁ କରିବି, ଟିକେ ସମୟ ଲାଗିବ। ଆଉ ଆମକୁ ବି ସାଥ ଦେବା ପାଇଁ ଆମର ଆସିଯାଉଛି ଥାର୍ଡ଼, କାରଣ ଆମେ 2ରୁ 3 ହେବୁ, ତ ସିଏ ଆମକୁ ସପୋର୍ଟ କରିବ ଆଉ ସପୋର୍ଟ ତ କରିବ। ଆଉ ଆମେ ଜାଣିଛୁ, ଯଦି ଆପଣ କହିଲା ବେଳେ ଯଦି ଆପଣ କମେଣ୍ଟ କରିକି କହିବେ, ପୁଅ ହେଲେ ସପୋର୍ଟ କରିବେ କି ଝିଅ ହେଲେ ସପୋର୍ଟ କରିବ, ସେଇଟା ଆପଣମାନେ କହିବେ କମେଣ୍ଟ କରିକି, ୟାକୁ କହିବେ, ମୋତେ କିଛି କହିବେ କିଛି ନାହିଁ। ଆଉ ଆମେ ବହୁତ ଭଲରେ ଭଲ ପାଇବା ବହୁତ ଅଛି ବି ହଉ କାହା ନାହିଁ, ସମ ଝଗଡ଼ା ଅଛି, ମନ ମତ ମନାନ୍ତର ଅଛି, କିନ୍ତୁ ଆମ ଭିତରେ ସବୁ ଥାଇକି ବି ଆମେ ବହୁତ ଖୁସିରେ ଅଛୁ। ଝଗଡ଼ା ହବ ସନ୍ଧ୍ୟାବେଳକୁ, ଆମେ ପୁଣି ଯାହାକୁ ସେଇଆ। ତ ଆମ ଭିତରେ ସେମିତି ଆମେ ବହୁତ ଭଲ ଅଛୁ, ବହୁତ ଖୁସିରେ ଅଛୁ। ଆଉ କେମିତି କ'ଣ ତା ପାଇଁ ବି ପ୍ଲାନ୍ କରୁଛୁ, କେମିତି କ'ଣ କରିବୁ। ଆଉ ଆଜି ଭଳିଆ ଦିନରେ ମୋର ବି ଡ୍ୟୁଟି, ମୁଁ କିଛି ଗୋଟେ କରିପାରୁନି। ମୋତେ ଭାରି କଷ୍ଟ ଲାଗୁଛି କି ଶଳା ଏମିତି ଡ୍ୟୁଟି ମୁଁ କରୁଛି, ଆଜି ଭଳିଆ ଦିନରେ ବି ମୁଁ ଗୋଟେ ଛୁଟି ପାଇପାରୁନି। ଦେଖିବା ଆଗକୁ, ଭାବୁଛୁ ଆଗକୁ ଗୋଟେ ଦିନ ସବୁ ଭଲସେ ଗୋଟେ ଯାଇକି ଗୋଟେ ଜାଗା ଭଲସେ ସେଲିବ୍ରେସନ୍ କରିବୁ। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଯାଉଛି, ମୁଁ ବି ଯାଉଛି, ଟିକେ ଖାଇନି କିଛି, ଯାଇ ଟିକେ ଖାଇଦେବି, ଟିକେ ଫ୍ରେଶ୍ ହେଇଯିବି। ତାପରେ ସେ କ'ଣ ରୋଷେଇବାସ କରୁଛି, ରୋଷେଇବାସ କରିସାରିଲା ପରେ ଖାଇକି ଡ୍ୟୁଟି ବାହାରିବି। ଆଉ ରାତିରେ ଆସିଲା ପରେ ଗୋଟେ ସ୍ମଲ୍ ପାର୍ଟି। ଆଉ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲ୍। ଫ୍ରେଶ୍ ହେଇକି ପଳେଇ ଆସିଲେ। ଆସିଲା ସୁଦ୍ଧା ରୋଷେଇବାସ ଲାଗିଛି, କାହିଁକିନା ଆଜି ଆମ ଘରେ ବେଶୀ ବଡ଼ ଆଖେ ରୋଷେଇ ନାହିଁ। ଜଷ୍ଟ ଖାଲି ଚୁଙ୍ଗୁଡ଼ି ଯାଇକି ବଜାରରୁ ନେଇ ଆସିଥିଲି। ତ ଆଜି ଆମ ଘରେ ଚୁଙ୍ଗୁଡ଼ି ଫ୍ରାଏ ପୁରା ହୋଟେଲ ଷ୍ଟାଇଲରେ ଆଜି। ଆଉ ରାତିରେ ତ ପାର୍ଟି, ରାତିରେ ତ ମୁଁ ନେଇ ଆସିବି ଯଦି ବାହାରୁ, ଆମେ ମିଶିକି ସବୁ ଖାଇଦେବୁ। ଆଉ ରାତିରେ ରୋଷେଇବାସ ନାହିଁ। ଆଉ ସମୟ ପାଖା ମାନେ ହେଇଗଲାଣି, ଡେରି ଟିକେ ହେଇଗଲାଣି ନା, ମୁଁ ପୁଣି ଖାଇକି ଡ୍ୟୁଟି ବାହାରିବି। ସେଥିପାଇଁ ସେ ଚଲେଇ ତ ରୋଷେଇ ପୁରା ରେଟ୍ ପୁରା ଦେଖାଯାଉଛି, ପୁରା ମସ୍ତ ରୋଷେଇ ତାର ଆଜି, ପୁରା ପୁରା ହୋଟେଲ ଷ୍ଟାଇଲ୍ ଖାନା ହେଇଛି, ପୁରା ଚିଙ୍ଗୁଡ଼ି ଫ୍ରାଏ। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ତାର ଦେଖେଇବି ତାର କଲର୍ଟା କେମିତି କ'ଣ ସେ କରିଛି। ଭଲ ରୋଷେଇ କରେ ଯେ, ବେଳେବେଳେ ଭଲ କରେ, ବେଳେବେଳେ ଖରାପ ଟିକେ ହେଇଯାଏ, ନିଆଁ ପାଣି କଥା। ଆଉ ପ୍ରାୟ ସମୟ ଟିକେ ଲୁଣିଆ ହେଇଯାଏ, ଲୁଣିଆ ହୁଏ। ଆଉ ଭଲ କରେ, କାହିଁ ପିଲାଟା ଭଲ ରୋଷେଇ କରେ, କାହିଁ ନିନ୍ଦିଆ, ଭଲ କରେ। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେ କରିଛି। ଆଉ ଖାଇଲା ପରେ ତ ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ। ରେଡ଼ି ହେଇଗଲି ଅଫିସ୍ ବାହାରିବା ପାଇଁ। ଏପର୍ଯ୍ୟନ୍ତ ଖାଇବା ବି ହେଇନି, କାହିଁକିନା ମୁଁ ଟିକେ ଯାଇଥିଲି ବାହାରକୁ, ତ ସେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ସମୟ ବି ଆସିଗଲାଣି ଦେଖନ୍ତୁ 1। ତ ସବୁବେଳେ ମୁଁ ଆପଣଙ୍କୁ କହି ରଖେ କି ମୋର ସବୁବେଳେ ଡ୍ୟୁଟି ଆଉ ଅଧଘଣ୍ଟା ଲେଟ୍ରେ ମୁଁ ଯିବି। ଆଗରୁ ଯାଉଥିଲି ଟାଇମ୍ରେ, କିନ୍ତୁ ଏବେ ଗୋଟେ ଆଦତ ପଡ଼ିଗଲା, ଅଧଘଣ୍ଟା ଲେଟ୍ରେ। ଗାଳି ହେଇନି, ଯେଉଁଦିନ ଗାଳି ହେବ ସେଦିନଠୁ ପୁଣି ଟାଇମ୍ରେ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଖାଇବି ନାହିଁ, ଖାଇବି ଯାଉଛି। କ'ଣ ସେ କ'ଣ ସେପଟେ ବନଉଛି, ସେ ବନେଇ ତ ଦେଇଥିଲା, ବାକି କ'ଣ ସାଲାଡ଼ ଫାଲାଡ଼ କରୁଛି। ତ କରିସାରିଲା ପରେ ଖାଇକି ବାହାରିବି। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆସିଲେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି କ'ଣ କେମିତି ସବୁ। ଆଉ ରାତିରେ ତ ଆମ ଘରେ ଛୋଟ ପାର୍ଟି, ମୁଁ କହୁଥିଲି ଛୋଟ ପାର୍ଟିଟେ ହେବ। ପାର୍ଟି ବୋଲି କ'ଣ, ମୁଁ ବାହାରୁ କିଣି ଆଣିବି, ଘରେ ଖାଇଦେବୁ, ସରିଲା, ସେ ହେଉଛି ପାର୍ଟି। ଆଉ ଆମ ଘରେ କିଛି ପାର୍ଟି ନାହିଁ, ଆମେ ତିନି ଜଣ ଅଛୁ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ଯାଇକି ଅଫିସ୍ ବାହାରିଯିବ। ଅଫିସରୁ ଫେରିଲା ପରେ ବାକି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ତ ଏବେ ଜଷ୍ଟ ଆସି ମୁଁ ଡ୍ୟୁଟିରୁ ଆସି ପହଞ୍ଚିଲି। ଯେଉଁ କହୁଥିଲି ପାର୍ଟି, ତ ପାର୍ଟି ବୋଲି ଆମର କ'ଣ ନା ହୋଟେଲରୁ କିଣା ହେଇଯାଇଛି। ଆମେ ସମସ୍ତେ ମିଶିକି ଖାଇବୁ, ସେ ହେଉଛି ଆମର ପାର୍ଟି, ଆଉ କିଛି ନାହିଁ। ଆଉ କରିବା ପାଇଁ ବି ଇଚ୍ଛା ଥିଲା ଯେ, କିନ୍ତୁ ମୋ ଡ୍ୟୁଟି ଥିଲା, ଆଉ ବି ତା ଦେହଟା ଏମିତି, ଆଉ ସବୁ ସେମିତି କରିବା ପାଇଁ ଆଉ କିଛି ଇଚ୍ଛା ଲାଗିଲାନି। ସେଥିପାଇଁ ବାହାରୁ କିଣି ଆଣିଲୁ ତା ଫେଭରାଇଟ୍ ଚିଲି ଚିକେନ୍ ଲଚ୍ଛା, ତାର ଫେଭରାଇଟ୍। ମୁଁ କହିଲି ସେଇଟା ନେଇଯିବା, ସମସ୍ତେ ମିଶିକି ଖାଇଦେବା। ତ ସେଥିପାଇଁ ଆସିଲା ବେଳେ, ଡ୍ୟୁଟିରୁ ଫେରିଲା ବେଳକୁ ନେଇ ପଳେଇ ଆସିଛି। ବାପା ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ବାକି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କ'ଣ ସବୁ 2 ବର୍ଷ ଭିତରେ ହେଇଛି, କ'ଣ ନାହିଁ, କେମିତି କେମିତି କ'ଣ କଟିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
କିଛି କଟିନି, ପୁରା ସବୁ ବେକାର ବେକାର।
ଆଉ ଲାଷ୍ଟକୁ ବହୁତ ଇଣ୍ଟରେଷ୍ଟିଂ ଟପିକଟା ଅଛି, ସେଇଟା ଆପଣମାନେ ଜାଣିପାରିବେ।
2 ବର୍ଷ ଭିତରେ କିଛି ହେଇନି, ସବୁ ଯାକ ବେକାର।
ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ହେଉଛି। ପାର୍ଟି ଚାଖିକି ଦେଖିଲୁ, ଆଜି ଗୋଟେ ଅଲଗା ଦୋକାନରୁ ଆସିଛି, ସେଇ ଦୋକାନରେ କିନ୍ତୁ ଅଲଗା ମିସ୍ତ୍ରୀ।
ସେଦିନ ଭାଇ ଆଣିଥିଲା ତ ଭଲ ଲାଗୁଛି, କିନ୍ତୁ ଏଇଟା ଭଲ ଲାଗୁଛି।
ଭାଇ ଆଣିଥିଲା ଯୋଉଟା, ସେ ପୁରା ମାନେ ପୁରା ପିସ୍ ବଡ଼ ବଡ଼, କିନ୍ତୁ ତାର ଏତେ ଖାସ୍ ନାହିଁ କି ଏବେ ଦେଖାଯାଉଛି ବି ଭଲ ନା।
ଅଧିକ
ଖାଇଦେ ଆଉ, ଛୋଟ ଗୋଟେ ସ୍ମଲ୍ ପାର୍ଟି ଆମର ଆଜି। ଆଉ ଖାଇସାରେ କଥାବାର୍ତ୍ତା ଆମେ ସବୁ ହଉଛୁ। ଖାଇକି ଆମେ ଆସି ଏବେ ବସିଛୁ, କାହିଁକିନା ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ। ଆଉ ଦେଖୁ ଦେଖୁ ତ 2 ବର୍ଷ ଆମ ଏନଗେଜମେଣ୍ଟକୁ ଆଜି ହେଇଗଲା, କିନ୍ତୁ ଆଜି କିଛି ବି ସେଲିବ୍ରେଟ୍ ଆମେ କରିନୁ ସେମିତି କିଛି, କାହିଁକିନା ମୋର ବି ଟିକେ କାମ ରହିଗଲା ଏଇଟା, ତାର ବି ଟିକେ ଦେହ ଭଲ ନାହିଁ, ସେଥିପାଇଁ ଆଉ କିଛି ମନ ବି ଲାଗିଲାନି। ଆଉ ଆନିଭର୍ସରୀ ତ ଆଗକୁ ଅଛି, ଆଗକୁ ଯାହା ଆମେ ସେଲିବ୍ରେଟ୍ କରିବୁ। ଆନିଭର୍ସରୀ ଡେରେ ପୁଣି ସବୁ ପ୍ରକାର ଫଙ୍କସନ୍, ସବୁ ପ୍ରକାର ସସ୍ପେନ୍ସ ସବୁ ସେଇ ମାସରେ। ତ ଟ୍ରାଏ କରିବୁ ସବୁ କିଛି କରିବା ଲାଗି, ଆପଣମାନଙ୍କ ସହିତ ସବୁ ସେୟାର କରିବା ଲାଗି। ଆଉ ଦିନ ସାରା ତ ଯାହା ଯେମିତି ଆଜି କଟିଗଲା, ଆଉ ଭଲରେ ଭଲରେ ଆଜି କଟିଯାଇଛି ଦିନଟା, କାହିଁକିନା ସକାଳୁ ଯାହା ଯେମିତି ପୁରା ଆପଣ ଦେଖିଲେ ତ ପୁରା ଖାଇବା ପୁରା ମସ୍ତ କରିଥିଲା। ଆଉ ରାତିକି ବି ମୁଁ ନେଇ ଆସିଥିଲି ଯେଉଁ ଖାଇବାଟା, ସେଇଟା ବି ବହୁତ ଭଲ ଥିଲା। ଟେଷ୍ଟ ପୁରା ବଢ଼ିଆ ଥିଲା ନା, ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା। ଆମେ ମୁଁ, ବାବା ଆଉ ତାର ମିଶିକି ଆମେ ଖାଇଥିଲୁ। ମାନେ ବିଶ୍ୱାସ କରିବେନି, କେତେବେଳେ ମାନେ ଟାଇମ୍ଟା କେତେ ସର୍ଟ ଟାଇମ୍ ପାଇଁ ରହୁଛି, ବିଶ୍ୱାସ କରିବେନି। ମାନେ ଲାଗୁଛି ଯେମିତି କାଲି ସବୁ ହେଲା ପରିକା, ଦେଖିଲା ବେଳକୁ 2 ବର୍ଷ ହେଇଗଲାଣି। ତା ଭିତରେ ଏତେ ଶୀଘ୍ର ସମୟ ମାନେ ଯାଉଛି, ଜଣା ବି ପଡ଼ୁନି। କିନ୍ତୁ ଏମିତି କେତେବେଳେ ସମୟ କୁଆଡ଼େ ଯାଇ ପହଞ୍ଚିବ, ଆମେ ବି ଜାଣିପାରିବାନି। କିନ୍ତୁ ସମୟ ବହୁତ ମୂଲ୍ୟବାନ। ସମୟକୁ କେବେ ଇଏ କରନ୍ତୁ, ତାକୁ ୟୁଟିଲାଇଜ୍ ଠିକ୍ସେ କରନ୍ତୁ। ଆଉ ଆମେ ତ ଆମ ସବୁ ତ ଆଜି ଆପଣମାନଙ୍କୁ ଜଣେଇଲୁ। କେମିତି କ'ଣ ଭିଡ଼ିଓ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏତିକି ରିକ୍ୱେଷ୍ଟ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ବାସ୍, ଏତିକି ଆପଣମାନଙ୍କ ପାଖେ ରିକ୍ୱେଷ୍ଟ ନା କ'ଣ? ସେୟା ତ ମୁଣ୍ଡ କ'ଣ ମାରୁଛୁ? ଭିଡ଼ିଓଟା ଲାଇକ୍ କରିବ। ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ। ତ ଏତିକି କହି
କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ
ଲାଇକ୍ ଟିକେ କରିଦେବେ, କାରଣ ଲାଇକ୍ କଲେ ହିଁ ଆମର ଟିକେ ମନୋବଳ ବଢ଼ିବ କି ଆମେ ଆଉ ଟିକେ ଆଗକୁ ଭଲ ଭଲ କରିବୁ।
ସବୁ ଦରକାର, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆମକୁ ସବୁ ଦରକାର।
ତ ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏତିକି କହିକି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।